ଓଁ ଜଗନ୍ନାଥଂ ମହାବିଷ୍ଣୁଂ ବଳଭଦ୍ରଂ ସଦାଶିବଂ ସୁଭଦ୍ରା ବ୍ରହ୍ମଶକ୍ତିଂ ଚ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ। ସମାନମନ୍ତ୍ର ସଂହିତି ସମାନି ସମାନଂ ମନଃ ସଚେତମେଷାಂ ସମାନଂ ମନ୍ତ୍ର ଅଭିମନ୍ତ୍ର ଏବ ସମାନନେବ ହବିଷା ଜୁହୋମି। ସମାନିବ ବାକ୍ପତିଃ ସମାନ ହୃଦୟାନିବ ସମାନମନ୍ତ୍ରବ ମନଃ ଯଥାବ ସମୁଆସିତ। ଓଁ ଯଜ୍ଞ ବିରଜାଭ୍ୟಂ ନମୋ ନମଃ। ରତ୍ନଗିରି ନ୍ୟୁଜ୍ର ସମସ୍ତ ଦର୍ଶକମାନଙ୍କୁ, ଶ୍ରୋତୃବନ୍ଧୁମାନଙ୍କୁ ମୋର ଅନ୍ତରର ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ନମସ୍କାର ଜ୍ଞାପନ କରୁଛି। ଆଜିର ଦିନାଙ୍କ, ଆଜି ସିଂହ ମାସ ଭାଦ୍ରବ ମାସ 12 ଦିନ, ଶୁକ୍ଳପକ୍ଷ ପ୍ରତିପଦ ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହଚନ୍ଦ୍ର, ସିଦ୍ଧିଯୋଗ, ଅବକରଣ, ଇଂରାଜୀ ତା 28/8/22 ତାରିଖ ରବିବାର। ଆଜିର ଚନ୍ଦ୍ରସ୍ଫୁଟ 4 ରାଶି ଉପରେ 17 ଡିଗ୍ରୀ 34 ମିନିଟ୍ 51 ସେକେଣ୍ଡ ଉପରେ ଆଜି ଚନ୍ଦ୍ର ବିଦ୍ୟମାନ କରିଛନ୍ତି। ଆଜିର ରାଶିଫଳ ବିଷୟରେ ଜାଣିବା। ମେଷ ରାଶି। ମେଷ ରାଶିରେ ଆଜି ଦିନଟି ଚିନ୍ତାଗ୍ରସ୍ତ, ବହୁତ ଚିନ୍ତନ କରିବେ, କେତେ ଭାବନା ମନ ଭିତରେ ଉଙ୍କି ମାରିବ। ପରିବାର ସହିତ ଅଶାନ୍ତି ଜୀବନ କଟିବ, ବନ୍ଧୁବାନ୍ଧବ ସହିତ ଅପ୍ରିୟ ଭାବ ସୃଷ୍ଟି ହୋଇପାରେ। ଯେଉଁମାନେ ବିଦ୍ୟାର୍ଥୀ ଦୃଢ଼ ମନ କରି କାର୍ଯ୍ୟ ନ କଲେ ଜୀବନରେ ଉନ୍ନତି କରିପାରିବେ ନାହିଁ। ବ୍ୟବସାୟୀମାନେ ତାଙ୍କର ଆୟ କମ୍ କରିବେ, ଆଜି ସେତେ ଲାଭ କରିପାରିବେ ନାହିଁ। ବୃଷ ରାଶି। ବୃଷ ରାଶିରେ ଆଜି ଦିନଟି ମାନ ଅଭିମାନ ଭିତରେ ଯିବ। ବନ୍ଧୁବାନ୍ଧବଙ୍କ ସହିତ ହଉ, ପରିବାର ସହିତ ହଉ, ଉତ୍ସାହିତ ଭାବରେ ଚାଲିବେ। ତାଙ୍କର ମନର ଖୁସି ଦ୍ୱିଗୁଣିତ ବଢ଼ିଯିବ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ମଧ୍ୟ ଖୁସିର ଲହର ସୃଷ୍ଟି କରିବେ। ବ୍ୟବସାୟୀମାନେ ତାଙ୍କର ବହୁତ ଦିନର ଆଶା ଆଜି ପୂର୍ଣ୍ଣ କରିବେ, ସୁଖ ଲାଭ କରିବେ। ମିଥୁନ। ମିଥୁନ ରାଶି ଜାଣିବା। ଆଜି ଦିନଟି କାର୍ଯ୍ୟ ସଫଳ, ଯେକୌଣସି ଗୋଟେ କାର୍ଯ୍ୟ କରନ୍ତୁ, ଆଜି ଦିନଟି କାର୍ଯ୍ୟର ସଫଳତା ଲାଭ କରିବେ। ପରିବାର ସହିତ ବନ୍ଧୁବାନ୍ଧବଙ୍କ ସହିତ ଆନନ୍ଦର ଲହରୀ ସୃଷ୍ଟି କରିବେ। ବିଦ୍ୟାର୍ଥୀମାନଙ୍କର ସକାରାତ୍ମକ ଚିନ୍ତନ ତାଙ୍କ ବିଦ୍ୟା ପ୍ରତି ଦ୍ୱିଗୁଣିତ ମନୋଭାବ ବଢ଼ାଇବ। ଯେଉଁମାନେ ବ୍ୟବସାୟୀ ତାଙ୍କ ବ୍ୟବସାୟ କ୍ଷେତ୍ରରେ ଲାଭବାନ ମଧ୍ୟ ହେବେ। କର୍କଟ ରାଶି। କର୍କଟ ରାଶିରେ ଆଜି ସର୍ବୋପରି ତାଙ୍କ ଦିନଟି ସୁଖ ହାନିକାରକ, ସୁଖ ମିଳିବ ନାହିଁ, ଯଦ୍ୱାରା କି ପରିବାର ସହିତ ବନ୍ଧୁବାନ୍ଧବଙ୍କ ସହିତ ଆରେ ମନମାଳିନ୍ୟ ଘଟିପାରେ। ହୁସିଆରି କରି ରହିବାକୁ ପଡ଼ିବ। ଯେଉଁମାନେ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅଶାନ୍ତି ଭାବନା କରିବେ, ଏତେ ବିଦ୍ୟା ପାଇଁ ଆଗ୍ରହୀ ହେବେ ନାହିଁ। ବ୍ୟବସାୟୀମାନଙ୍କର ଆଜି ଆୟ କମ୍, ସେତେ ମଧ୍ୟ ଲାଭବାନ ହେବେ ନାହିଁ। ସିଂହ ରାଶି। ସିଂହ ରାଶିରେ ଆଜି ଦିନଟି ଉତ୍ସାହିତ, ସେ ମନ ଭିତରେ ଉଦ୍ଗୀରଣ ସୃଷ୍ଟି କରିବେ। ବିଦ୍ୟା ପ୍ରତି ହଉ, ବନ୍ଧୁବାନ୍ଧବ ପ୍ରତି ହଉ, ପରିବାର ସହିତ ହଉ, ଆଜି ବନ୍ଧୁବାନ୍ଧବଙ୍କ ଆଗମନ ହୋଇପାରେ। ଜଣେ ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ କରିବେ, ଯାହାକି ସକାରାତ୍ମକ ଭାବନା କରି ସେ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀମାନଙ୍କର ଆଜି ଦିନଟି ବହୁତ ଲାଭବାନ ହେବେ, ଲାଭଦାୟକ ଦିନ ତାଙ୍କର। କନ୍ୟା ରାଶି। କନ୍ୟା ରାଶିରେ କାର୍ଯ୍ୟ ହାନିକାରକ, ପ୍ରତ୍ୟେକ କାର୍ଯ୍ୟର ବାଧା, ପରିବାର ସହିତ ହଉ, ବନ୍ଧୁବାନ୍ଧବଙ୍କ ସହିତ ହଉ, ଆଜି ଦିନଟି ଦ୍ୱନ୍ଦ୍ୱରେ ଯିବ, ଝଗଡ଼ାରେ ଯିବ। ଯଦି ବିଦ୍ୟାର୍ଥୀ ତାଙ୍କର ନୈରାଶ୍ୟ ଭାବରେ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀମାନେ ତାଙ୍କର ବ୍ୟବସାୟ ପ୍ରତି ଆଶା କ୍ଷୀଣ ହେଇଯିବ, ଇଚ୍ଛା କରିବେ ଆଜି ବେପାର କରିବି ନାହିଁ ବୋଲି। ତୁଳା ରାଶି। ତୁଳା ରାଶିରେ ଆଜି ଦିନଟି ହେଉଛି ଦ୍ରବ୍ୟ ଲାଭ। ନିଜର ପରିବାର ପ୍ରତି ଭ୍ରମଣ ଯୋଗ ଅଛି, ଗୋଟେ ବୁଲିବା ପାଇଁ ଯାଇପାରନ୍ତି, ବନ୍ଧୁମାନଙ୍କ ସହିତ ଦର୍ଶନ କରିପାରନ୍ତି। ବିଦ୍ୟାର୍ଥୀ ଅଭିପ୍ରେରଣା ପାଇବେ, ବିଦ୍ୟା ପ୍ରତି ଆସକ୍ତି ବଢ଼ିବ, ବିଦ୍ୟା ପ୍ରତି ତାଙ୍କର ଚିନ୍ତନ ଶକ୍ତି ବଢ଼ିବ। ବ୍ୟବସାୟୀମାନେ ଆଶାୟୀ ହୋଇ ବହୁତ ଗୁଡ଼ିଏ ଲାଭ କରିବା ପାଇଁ ତାଙ୍କର ଖଟିବେ, ବହୁତ ପରିଶ୍ରମ କରିବେ। ବିଛା ରାଶି। ବିଛା ରାଶିରେ ଆଜି ଦିନଟି ତାଙ୍କର ଶ୍ରମ ସାର୍ଥକ, ଯେତେ ପରିଶ୍ରମ କରିଥିଲେ ଆଜି ଦିନ ଲାଭ କରିବେ, ଯଦ୍ୱାରା କି ବନ୍ଧୁବାନ୍ଧବଙ୍କ ସହିତ ପରିବାର ସହିତ ଅହଂଭାବ ସୃଷ୍ଟି ହୋଇପାରେ, ଯାହାଦ୍ୱାରା ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ, ବିଦ୍ୟା କରିବେ ନାହିଁ, ନକାରାତ୍ମକ ଚିନ୍ତନ କରିବେ। ବ୍ୟବସାୟୀମାନଙ୍କର ତାଙ୍କର ମନ ଭିତରେ ନିଷ୍ଠୁରତା ବୋଧ ପରିପ୍ରକାଶ କରିବେ, ସେତେ ଲାଭ ନ ହୋଇପାରେ। ଧନୁରାଶି। ଧନୁରାଶିରେ ଆଜି ଦାନ ଧର୍ମ ଦ୍ୱାରା ସମସ୍ତଙ୍କର ପ୍ରିୟଭାଜନ ହୋଇପାରନ୍ତି। ବନ୍ଧୁବାନ୍ଧବଙ୍କ ସହିତ ପରିବାର ସହିତ ସୁଖର ଲହରୀ ସୃଷ୍ଟି କରିବେ। କିନ୍ତୁ ବିଦ୍ୟାର୍ଥୀମାନଙ୍କର ଆଜି ଦିନଟି ଅନ୍ୟମନସ୍କତା, ବିଦ୍ୟା ପ୍ରତି ଏତେ ଆସକ୍ତି କରିବେ ନାହିଁ। ବନ୍ଧୁବାନ୍ଧବ ଆସିବା ଦ୍ୱାରା ତାଙ୍କର ଆସକ୍ତି କମିଯିବ। ବ୍ୟବସାୟୀ ତାଙ୍କର ନୈରାଶ୍ୟ ଭାବନା ସୃଷ୍ଟି କରିବେ ତାଙ୍କର ବେପାର ପ୍ରତି। ମକର ରାଶି। ମକର ରାଶିରେ ଆଜି ଦିନଟି ସର୍ବୋପରି ସୁଖ ହାନିକାରକ, ସୁଖ ମିଳିବ ନାହିଁ, ଯାହାଫଳରେ କି ବନ୍ଧୁବାନ୍ଧବ ହଉ ପରିବାର ସହିତ ହଉ ଯଦି ଦୃଢ଼ ମନ ନ କରିବେ ତେବେ ଜୀବନରେ ବିଫଳତା ଲାଭ କରିବେ। ବିଦ୍ୟାର୍ଥୀମାନେ ତାଙ୍କର ଅଚାନକ ଭାବରେ ବିଦ୍ୟା ପ୍ରତି ଆସକ୍ତି କମିଯିବ ଏବଂ ବ୍ୟବସାୟୀମାନେ ସମାଜରେ ଆଦୃତ ଲାଭ କରିପାରିବେନି ଆଜି ଦିନଟି। କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ପ୍ରତ୍ୟେକ କ୍ଷେତ୍ରରେ ସମ୍ବର୍ଦ୍ଧନା ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ଭାଗ ନେବେ। ପରିବାର ସହିତ ବନ୍ଧୁବାନ୍ଧବଙ୍କ ସହିତ ମଧୁରତା ସୃଷ୍ଟି କରିବେ ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ଉଚ୍ଚାରଣ ସହିତ ବିଦ୍ୟା ଅଧ୍ୟୟନ କରିପାରିବେ। ବ୍ୟବସାୟୀମାନେ ସୁଖର ଲହରୀ ସୃଷ୍ଟି କରିବେ, ଯେତେ ଲାଭ କରିବେ ନା ବହୁତ ଆନନ୍ଦିତ ହୋଇଯିବେ। ମୀନ ରାଶି। ମୀନ ରାଶି ଆଜି ଦିନଟି ଅନାଧାର ଭାବ, ସମସ୍ତେ ଘୃଣ୍ୟ ଭାବ ମନେ ଭାବନା କରିବେ, ମୋର କିଛି ହଜିଯାଇଛି ବୋଲି ଭାବିବେ। ବନ୍ଧୁବାନ୍ଧବଙ୍କ ସହିତ ପରିବାର ସହିତ କଳହ ସୃଷ୍ଟି ହୋଇପାରେ, ଦ୍ୱନ୍ଦ୍ୱ ହୋଇପାରେ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ, ଇଚ୍ଛା କରିବେ ନାହିଁ। ବ୍ୟବସାୟୀମାନେ ତାଙ୍କର ଦ୍ୱନ୍ଦ୍ୱରେ ଦ୍ୱନ୍ଦ୍ୱରେ ଦିନଟି କଟିବ। ତେଣୁ ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।